ଭଲ ଭାବରେ ୟୁଜ୍ ନ କରିବା ନା, ସେ ସମୟ ବି ଦିନେ ଆମ ପାଖରୁ ପଳେଇଯିବ, ଯେ ସମୟକୁ ଆମେ ଆଶା କରିକି ବସିଛେ ଯେ ସେ ସମୟ ଆସିବ, ଆମ ଜୀବନରେ ପରିବର୍ତ୍ତନ ହେଇଯିବ। କିଛି ବି ପରିବର୍ତ୍ତନ ହେବନି ଆମ ଜୀବନରେ, ଯେତେ ପର୍ଯ୍ୟନ୍ତ ଆମେ ନିଜେ ଷ୍ଟେପ୍ ନ ନେଇଛୁ ପରିବର୍ତ୍ତନ ପାଇଁ। ହଁ ଆଜ୍ଞା, ଆପଣମାନେ ଆପଣଙ୍କ ଜୀବନ ପାଇଁ ଯେତେ ପର୍ଯ୍ୟନ୍ତ ଏକାଗ୍ରତା ନ ହେଇକି ଆରମ୍ଭ କରିନାହାନ୍ତି କିଛି କ୍ୟାରିୟର ସେଟ୍ କରିବା ପାଇଁ ବା କିଛି ଯଦି ଗୋଲ୍ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭାବିବେନି ଯେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଯିବ, ଆପେ ଆପେ କିଛି ସ୍ୱର୍ଗରୁ ପଳେଇ ଆସିବ। ସ୍ୱର୍ଗରୁ କିଛି ଆପେ ଆପେ ଆସିବନି କି ଆପଣଙ୍କ ପାଖରେ ଖାଲି ଖାଲି କିଛି ହେଇଯିବନି। ଆପଣଙ୍କୁ ଫାଷ୍ଟ ଆପଣଙ୍କ ପାଦକୁ ଆଗକୁ ବଢ଼େଇବାକୁ ହେବ। ଏ ୟୁନିଭର୍ସ, ଏ ପ୍ରକୃତି, ଏ ସୃଷ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ହଁ ଆଜ୍ଞା, ମନୋବଳ ସହିତ, ଦୃଢ଼ ବିଶ୍ୱାସ ସହିତ ଯଦି ଆପଣ କୌଣସି କାମକୁ ଷ୍ଟାର୍ଟ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଖିବେ ସେ କାମରେ ଆପଣଙ୍କୁ ଭଗବାନ ନିହାତି ଈଶ୍ୱର ଆଗକୁ ବଢ଼ିବେ। ସେ ଈଶ୍ୱର ସହିତ ଆପଣଙ୍କୁ ନିହାତି ଭାବରେ ଆଗକୁ ବଢ଼ିବେ। ତ ସମସ୍ତେ ଆମେ ଜାଣିବା ଆଜି ପାଞ୍ଚ ନାମ ବିଷୟରେ, ପାଞ୍ଚ ମାନେ ସରି, 5 ତାରିଖ ବିଷୟରେ, 5 ମୂଳାଙ୍କ ବିଷୟରେ। 5 ତାରିଖରେ ଆପଣଙ୍କର ଜନ୍ମ, ଆପଣଙ୍କର 14 ତାରିଖରେ ଜନ୍ମ, 23 ତାରିଖରେ ଜନ୍ମ, ଯଦି ଆପଣଙ୍କର ଏଇ ତାରିଖ ଗୁଡ଼ାରେ ଜନ୍ମ, ତାହେଲେ ଆମେ ଜାଣିବା 5 ମୂଳାଙ୍କ ପାଇଁ 2026 ମସିହା କେମିତି ରହିବ। 24, 25 କେମିତି ବିତିଲା ମୁଁ ତ ଜାଣେନି। ବହୁତ କଷ୍ଟ, ବହୁତ ଷ୍ଟ୍ରଗଲରେ ଯାଇଥିବ ଆପଣମାନଙ୍କର 2024, 25। କିନ୍ତୁ 2026 ଆପଣଙ୍କ ପାଇଁ କେମିତି ଗୋଟେ ନୂଆ ଚେଞ୍ଜ ନେଇକି ଆସୁଛି। ସୂର୍ଯ୍ୟଙ୍କ ବର୍ଷ ଗୋଟେ ବହୁତ ବଡ଼ କିଛି ଚେଞ୍ଜ ଲାଇଫରେ ନେଇକି ଆସୁଛି ନା? ହଁ ଦର୍ଶକ ବନ୍ଧୁ, ବହୁତ ବଡ଼ ଗୋଟେ ଚେଞ୍ଜ ଆପଣଙ୍କ ଜୀବନରେ ନେଇକି ଆସୁଛି। ଯଦି ଆପଣମାନେ ଆକ୍ସନ୍ ନେବା ପାଇଁ ଚାହାନ୍ତି, ବହୁତ ଧଡ଼ା ଧଡ଼ା ଆକ୍ସନ୍ ନିଅନ୍ତି, ଯଦି ଆପଣମାନେ ମଲ୍ଟିପୁଲ୍ ଟାସ୍କ ମାନେ ମଲ୍ଟି ଟାସ୍କିଂ କାମ କରନ୍ତି, ବହୁତ କିଛି କଥା ଏମିତି ମୁଁ କହିବି ଆଜି, ତ ଆପଣମାନଙ୍କ ପାଇଁ ଟିକେ ସତର୍କ ରହିବାର ଅଛି। 2026 ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚାନ୍ସେସ୍ ଆଉ ବହୁତ ବଡ଼ ଅପରଚ୍ୟୁନିଟି ନେଇକି ଆସୁଛି, ଖାସ କରିକି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ସେଠି ଦେଖିବାକୁ ମିଳିବ, ନ୍ୟୁମରୋଲୋଜି ଅନୁସାରେ ଯଦି ଆମେ ପ୍ରିଡ଼ିକ୍ସନ୍ କରିବା, ତାହେଲେ ମୁଁ ଟେରୋ କାର୍ଡ଼ରୁ ବି ଦେଖିବି, କିଛି ଏନର୍ଜିକୁ ନେବି ଆଉ ଦେଖିବି ଯେ ଆପଣଙ୍କ ପାଇଁ 2026ରେ କ'ଣ କ'ଣ ସବୁ ଏନର୍ଜି ଦେଖାଉଛି ଆଉ କେଉଁ କ୍ଷେତ୍ରରେ ଆପଣଙ୍କୁ ମାନେ କ'ଣ କ'ଣ ଗାଇଡେନ୍ସ, କେଉଁ କ୍ଷେତ୍ରରେ ସତର୍କ ରହିବାର ଅଛି ଦେଖିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଆପଣମାନଙ୍କୁ ନ୍ୟୁମରୋଲୋଜି ଅନୁସାରେ ଯେ ଆପଣମାନଙ୍କୁ 2026 ପାଇଁ ଆଉ ଗୋଟେ ବେଷ୍ଟ କମ୍ବିନେସନ୍ର ବର୍ଷ, ବୁଧ ଆଉ ସୂର୍ଯ୍ୟଙ୍କ ବର୍ଷ, ୟୁବରାଜ ଆଉ ରାଜାଙ୍କର ଗୋଟେ ବହୁତ ବଡ଼, ବହୁତ ବଡ଼ ୟୁତି, ଭଲ ୟୁତି ବନୁଛି। ଆଉ କେଇଠି ନା କେଇଠି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଶୁଭ ଆଉ ବହୁତ ହି ବଢ଼ିଆ ବର୍ଷ। କେବଳ ଦରକାର ତ ଆପଣମାନଙ୍କର ଚେଷ୍ଟା, କେବଳ ଦରକାର ତ ଆପଣମାନଙ୍କର ପ୍ରୟାସ। ତ ଏ ବର୍ଷ 2026 ମୁଁ ଯଦି କହି ରଖୁଛି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚେଷ୍ଟା କରୁଛନ୍ତି, ପରମାତ୍ମା ନିହାତି ଆପଣଙ୍କ ସାଥ ଦେବେ। ଆପଣଙ୍କୁ କୌଣସି କ୍ଷେତ୍ରରେ ଯଦି ସକ୍ସେସ୍ ଦରକାର, କୌଣସି କ୍ଷେତ୍ରରେ ନାମ ଦରକାର, କୌଣସି କ୍ଷେତ୍ରରେ ଫେମ୍ ଦରକାର, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ, କେବଳ ଆପଣଙ୍କର ଚେଷ୍ଟା। କାହିଁକି ନା 5 ଆଉ 1ର କମ୍ବିନେସନ୍ ଗୋଟେ ବେଷ୍ଟ କମ୍ବିନେସନ୍ ଆଉ ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ ଆପଣଙ୍କ ପାଇଁ ଏ ବର୍ଷରେ। ଫାର୍ଷ୍ଟ ଷ୍ଟାର୍ଟିଂରେ ହେଉଛି, ନ୍ୟୁମରୋଲୋଜି ଅନୁସାରେ ଦେଖିବା ଯଦି, ତାହେଲେ ଟ୍ରାଭେଲ୍ କରିବା ପାଇଁ ବା କୌଣସି ଜାଗାକୁ ଆପଣ ଯାଉଛନ୍ତି, ଟେକ୍ନୋଲୋଜି ପାଇଁ, କନେକ୍ଟିଂ ପାଇଁ ବହୁତ ବଢ଼ିଆ ବର୍ଷ। ମାନେ ଆପଣ କୌଣସି ମାନେ କମ୍ପାନୀ ସହିତ ପାର୍ଟନରସିପ୍ କରୁଛନ୍ତି, ଆପଣ କନସଲ୍ଟିଂ ବିଜନେସ୍ କରୁଛନ୍ତି, ଆପଣ ବାଣୀରୁ କିଛି କାହାକୁ ପ୍ରଦାନ କରୁଛନ୍ତି, ଏଗୁଡ଼ା ସବୁ ପାଇଁ ଆପଣଙ୍କ ପାଇଁ ବହୁତ, ଟ୍ରାଭେଲ୍ ବିଜନେସ୍ କରୁଛନ୍ତି, ଯାତାୟାତ ବିଜନେସ୍ କରୁଛନ୍ତି, ତ ଏସବୁ ବିଜନେସ୍ କେଇଠି ନା କେଇଠି ବହୁତ ଭଲ। ଆଉ ଏସବୁ ଆପଣ ବ୍ୟାଙ୍କିଂ ଲାଇନ୍ରେ ଜବ୍ ପାଇଁ ଟ୍ରାଏ କରୁଛନ୍ତି ବା ବ୍ୟାଙ୍କିଂ କ୍ଷେତ୍ରରେ ଆପଣ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତ ଆପଣଙ୍କ ପାଇଁ ନା କେଇଠି ନା କେଇଠି ବହୁତ ବଢ଼ିଆ, ବହୁତ ହି ଭଲ। ଅକଲ୍ଟ ଫିଲ୍ଡରେ ଅଛନ୍ତି ତ ଆପଣଙ୍କ ପାଇଁ ବି ବହୁତ ଭଲ। ଯଦି ଆମେ ଦେଖିବା, ତାହେଲେ ନୂଆ ବର୍ଷରେ ନା ଆପଣଙ୍କୁ ବହୁତ ନୂଆ ନୂଆ ଚାନ୍ସେସ୍ ମିଳିବ, ନୂଆ ନୂଆ ଯୁଗ ମିଳିବ, ଅବସର, କାମର ଅବସର ଆପଣଙ୍କୁ ମିଳିବ। ଯଦି କାମ ମିଳୁନଥିଲା, ତାହେଲେ କାମ ଆପଣଙ୍କୁ ନିହାତି ଭାବରେ ମିଳିବ। ଯେ ଜାଗାରେ ଆପଣଙ୍କୁ କାମ ମିଳୁନଥିଲା, କାମ ମିଳିବ। ସେକେଣ୍ଡ ଥିଙ୍ଗ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମଲ୍ଟିଟାସ୍କିଂ କାମ କରିବାଠୁ ବଞ୍ଚିବାର ଅଛି। ହଠାତ୍ ଭାବିକି ସିରିୟସ୍ ହେଇକି କୌଣସି କାମକୁ ହଠାତ୍ ଆକ୍ସନ୍ ନେବାରୁ ବଞ୍ଚିବାର ଅଛି। ସିରିୟସ୍ ହେଇକି ହଠାତ୍ ମାନେ ଆପଣ କ'ଣ କରନ୍ତି, ଆପଣମାନେ ବହୁତ ସିରିୟସ୍ ହେଇକି ବହୁତ ଶୀଘ୍ର ନିଜର ଭାବନା ଆଉ ଆତ୍ମବିଶ୍ୱାସ ଉପରେ, ନିଜର ରାଗକୁ ଆଉ ନିଜର ଆତ୍ମବିଶ୍ୱାସକୁ ବି କଣ୍ଟ୍ରୋଲ କରିବାର ଅଛି। କେଇଠି ନା କେଇଠି ନିଜର ଭାବନାକୁ ବି କଣ୍ଟ୍ରୋଲରେ ରଖିବାର ଅଛି। 2026ରେ ନିଜର ଭାବନା ଆପଣଙ୍କୁ ମାନେ ଯେମିତି ଭାବନା ହେବ କି ଆପଣ ବହୁତ ଶୀଘ୍ର ଶୀଘ୍ର କାମକୁ କରିଦେବେ, ବାସ୍ ବହୁତ ଏଇଟାରେ ଇନଭେଷ୍ଟ କରିଦେବେ, ସେଠି କରିଦେବେ, ତ ଏଗୁଡ଼ାକୁ ସବୁ କଣ୍ଟ୍ରୋଲ ରଖିବେ। ବୁଝି ସୁଝିକି ଆପଣ ଯେଉଁଠି ଇନଭେଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବହୁତ ସାରା କଥାରେ ଆପଣଙ୍କୁ ସତର୍କ ରହିବାର ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସିଥିଲି। ତ ସେକେଣ୍ଡ କଥା ହେଉଛି, ଆପଣ ନା ଆପଣଙ୍କର ମଲ୍ଟିଟାସ୍କିଂକୁ ମୁଁ ଏକଥା ବି କହିଛି, ଆପଣ କୌଣସି କାମକୁ ମଲ୍ଟିଟାସ୍କିଂ କରୁଛନ୍ତି 2024ରେ, ତ ଏ ପ୍ରତି ବି ଟିକେ ସାବଧାନ ହେବେ। ଗୋଟେ କାମ ଉପରେ ବେଶୀ ଫୋକସ୍ ରଖିବେ, ଦେଲେ ଆପଣ ସେ କାମକୁ ବେଷ୍ଟ କରିପାରିବେ।
ଆଉ ଆପଣ ଯାହା ବି କିଛି ଚିନ୍ତାଧାରା ନେଉଛନ୍ତି କୌଣସି କାମକୁ କରିବା ପାଇଁ, ଦୁଇଥର ଚିନ୍ତାଧାରା କରିକି, ବିବେକ ଆଉ ବୁଦ୍ଧି ଲଗେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଜବ୍ ପ୍ରଫେସନ୍ ପାଇଁ ବହୁତ ବଢ଼ିଆ ଅଛି। ବର୍ଷଟି ଆପଣଙ୍କର ପୁରା ଓଭରଅଲ୍ ବହୁତ ବଢ଼ିଆ ରହିବ। କୌଣସି ପ୍ରକାର ହିଡେନ୍ ବାଧା ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କେବଳ ଫୋକସ୍ ରଖିବାକୁ ହେବ ଆପଣଙ୍କ କାମ ଉପରେ। ଆପଣଙ୍କ ପାଇଁ ବହୁତ ବେଷ୍ଟ ଅଛି। ଦେଖିବା, ଆମେ ଦେଖିବା ଆପଣଙ୍କ ପାଇଁ ଟେରୋ କାର୍ଡ଼ରୁ କ'ଣ ସବୁ ଆପଣଙ୍କ ପାଇଁ ନୂଆ ନୂଆ ମେସେଜ୍ ଆଉଛି। ଆପଣଙ୍କ ପାଇଁ ତ ସୁଖ ସୁବିଧା ମିଳିବ। ହେଲ୍ଥରେ ବି ଆପଣଙ୍କୁ ବହୁତ ଭଲ ଦେଖାଯିବ। ହେଲ୍ଥ କ୍ଷେତ୍ରରେ ବି ଆପଣଙ୍କୁ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ବିଶେଷ। ତ କେବଳ ଆପଣଙ୍କୁ ସତର୍କ ଆଉ ସଜାଗ ସହିତ ରହିବାର ଅଛି। କଥାରେ ନାହିଁ କି, ଯେ ମଣିଷ ସତର୍କ ରୁହେ ଆଉ ସଜାଗ ରୁହେ ଆଉ ତା କାମ ପ୍ରତି ଆଗ୍ରହ ରଖେ, ତ ସେ କାମକୁ ସେ ଆରାମସେ କରିପାରେ ଆଉ ବହୁତ ଶାନ୍ତିରେ ସେ ଆଗକୁ ବଢ଼ିପାରେ। ମାନେ ଯେମିତିକା ଆପଣ ଆକ୍ସନ୍ ହିଁ କିଛି ନେବେନି ଆପଣଙ୍କ କାମ ପାଇଁ, ଆପଣ କରିବାକୁ ଯିବେନି ଆଉ କହିବେ ମୋର 5 ତାରିଖରେ ଜନ୍ମ, ତାହେଲେ କେମିତି ହେଇପାରିବ? ଭଗବାନ ପରମାତ୍ମାଙ୍କ ଦ୍ୱାରା ଗୋଟେ ଗିଫ୍ଟେଡ୍ ନମ୍ବର ଆପଣଙ୍କୁ ମିଳିଛି, 5 ନମ୍ବର। ଆଉ ଆପଣ କେତେ ଗିଫ୍ଟେଡ୍! ଆପଣ ପରମାତ୍ମାଙ୍କର ଗୋଟେ ବିଶେଷ ଶକ୍ତିକୁ ନେଇକି ଜନ୍ମ ହେଇଛନ୍ତି ଆଉ ସେ ଶକ୍ତିକୁ ଆପଣ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ଫାଇଦା, ବେନିଫିଟ୍ ଦେଖିବାକୁ ମିଳିବ। ଦେଖିବା ଆପଣଙ୍କ ପାଇଁ କ'ଣ କହୁଛନ୍ତି ୟୁନିଭର୍ସ, କ'ଣ ମେସେଜ ଦେଉଛନ୍ତି। ଜୟ ଜୟ ମାତାରାନୀ। ଆପଣମାନଙ୍କ ପାଇଁ 5 ନମ୍ବର ଯେଉଁମାନଙ୍କର, ତାଙ୍କ ପାଇଁ ୟୁନିଭର୍ସ ମେସେଜ କ'ଣ ଅଛି, କ'ଣ ଗାଇଡେନ୍ସ ଅଛି, ତାଙ୍କୁ କ'ଣ ମାନିକି ରହିବାର ଅଛି? ଜୟ ମାତାରାନୀ, ମୋତେ କୁହନ୍ତୁ ସେମାନଙ୍କୁ କ'ଣ କେଉଁ କ୍ଷେତ୍ରରେ ମାନିକି ରହିବାର ଅଛି। ଆପଣଙ୍କ ପାଇଁ ଫାଷ୍ଟ ଟାୱାର ମୁଭମେଣ୍ଟ। ଯଦି ଆପଣ କୌଣସି ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି, ଯଦି କୌଣସି କାମରେ ଇନଭେଷ୍ଟ କରୁଛନ୍ତି, ଭାବି ଚିନ୍ତିକି ଇନଭେଷ୍ଟ କରିବେ, ନହେଲେ ଆପଣଙ୍କୁ ରିସ୍କ ହେବ, ସେ ଲସେସ୍ର ରିସ୍କ ସାମ୍ନା କରିପାରନ୍ତି। ତ ବିବେକ ଆଉ ବୁଦ୍ଧି, ଚଞ୍ଚଳତାକୁ, ନିଜର ଚଞ୍ଚଳତାକୁ କଣ୍ଟ୍ରୋଲ କରିବେ। ବହୁତ ଚଞ୍ଚଳ ସହିତ ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତି। ବିବେକ ଆଉ ବୁଦ୍ଧିକୁ, କୌଣସି କାମରେ ଆପଣ ନିବେଶ କରିବାକୁ ଯାଉଛନ୍ତି ତ ବହୁତ ଭାବି ଚିନ୍ତିକି ନିବେଶ କରନ୍ତୁ ବା ନିବେଶ କରିବା ଆଗରୁ କାହା ସହିତ କନସଲ୍ଟ କରନ୍ତୁ। ଆପଣଙ୍କର ଯେଉଁମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି ବା ଆପଣଙ୍କର ପର୍ସନାଲ ବୁଦ୍ଧିଜୀବୀମାନଙ୍କ ସହିତ ଟିକେ କନସଲ୍ଟ କରିକି ଆପଣ ମାନେ ଇନଭେଷ୍ଟ କରନ୍ତୁ। କାହିଁକି ନା ଆପଣ କେଇଠି ନା କେଇଠି ବହୁତ ସଡେନଲି ସବୁ ଡିସିସନ୍ ନେଇଯାଆନ୍ତି, ବହୁତ ସଡେନଲି ଚେଞ୍ଜ ହେଇଯାଆନ୍ତି। ଆପଣ ବୁଧ ନା, ବହୁତ speed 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 change ହୁଏ, ବହୁତ ସ୍ପିଡ୍ ତା ଭାବନା ଚେଞ୍ଜ ହୁଏ, ବହୁତ ସ୍ପିଡ୍ ତା ଚିନ୍ତାଧାରା ଚେଞ୍ଜ ହୁଏ ଆଉ ବହୁତ ସ୍ପିଡ୍ ତାର ମୁଭିଂ ପ୍ଲାନେଟ୍ ନା। ତ କେଇଠି ନା କେଇଠି ଆପଣ ବହୁତ ସ୍ପିଡ୍ ଯାଆନ୍ତି, ତ ସ୍ପିଡ୍ରେ କେଇଠି ନା କେଇଠି ପ୍ରୋବ୍ଲେମ୍ ଥାଏ। ତ ଆପଣ ଯାହା ବି ବିଜନେସ୍ କରୁଛନ୍ତି କେଇଠି ନା କେଇଠି ବା ଯାହା ବି କିଛି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କେଇଠି ନା କେଇଠି ପରାମର୍ଶ ନେଇକି ବିଜନେସ୍ରେ ଇନଭେଷ୍ଟ କରନ୍ତୁ, ନହେଲେ ଲସ୍ ହେବାର ଚାନ୍ସେସ୍ ଅଛି। ଏଇଟା ୟୁନିଭର୍ସ ମେସେଜ ଦେଇଦେଲେ ଆପଣଙ୍କୁ। ବା କ୍ୟାରିୟର କ୍ଷେତ୍ରରେ କୌଣସି କ୍ୟାରିୟରକୁ ଆପଣ ଚୁଜ୍ କରୁଛନ୍ତି, ତ କ୍ୟାରିୟର ପାଇଁ ବି ଏଇଟା ହେବ ଯେ ଆପଣ ଚୁଜ୍ କରିବା ଆଗରୁ ବୁଝି ସୁଝିକି ଚୁଜ୍ କରନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଯାଉଛନ୍ତି ବା କୌଣସି ଫ୍ରେଣ୍ଡସିପ୍ ବା କୌଣସି ଆପଣ କୌଣସି କଥାକୁ ଆଗକୁ ବଢ଼ୁଛନ୍ତି, ତ ସେଠି ବି ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। ବିବେକ ଆଉ ବୁଦ୍ଧିକି ଲଗିକି ବା କାହାର ପରାମର୍ଶ ନେଇକି ଆପଣ ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଦେଖିବା। Second card, okay, Ace of Wands। ନୂଆ ଷ୍ଟାର୍ଟିଂ ପାଇଁ ବହୁତ ଭଲ ରହିବ। କ୍ୟାରିୟର ପାଇଁ ବିଶେଷ କରିକି ବହୁତ ଭଲ ସମୟ ରହିବ ଆପଣଙ୍କ ପାଇଁ। କ୍ୟାରିୟର ପାଇଁ ଆପଣ କ୍ୟାରିୟରରେ ନୂଆ ଷ୍ଟାର୍ଟିଂ କରିପାରନ୍ତି। ଆପଣଙ୍କ ଲାଇଫରେ ନୂଆ ଲୋକ ବା ନୂଆ ଜିନିଷ, ନୂଆ ମୁଭମେଣ୍ଟ ଆପଣଙ୍କ ଲାଇଫରେ ଷ୍ଟାର୍ଟ ହେଇପାରେ। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଆସୁଛି ଟେରୋରୁ? ଓକେ, ପାଷ୍ଟର କଥାକୁ ଆପଣ ଭୁଲି ଯାଉଛନ୍ତି। ପାଷ୍ଟର ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ପାଷ୍ଟର ଥିଙ୍କିଙ୍ଗକି ଆପଣ ଛାଡ଼ୁଛନ୍ତି, ପାଷ୍ଟରୁ ଆପଣ ରିମୁଭିଂ କରୁଛନ୍ତି। କେଇଠି ନା କେଇଠି ପାଷ୍ଟକୁ ଦେଖୁଛନ୍ତି ଆପଣ, ଆପଣଙ୍କ ପାଷ୍ଟ କେତେ ଖରାପ ଥିଲା ବା ପାଷ୍ଟର ସମୟ କେତେ ଆପଣଙ୍କ ଜୀବନରେ ଖରାପ ବିତିଛି। ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା ଯଦି, ବହୁତ ଚେଞ୍ଜମେଣ୍ଟ ଦେଇପାରେ। କେଇଠି ନା କେଇଠି ଜବ୍ ବି ଆପଣଙ୍କର କ୍ୟାରିୟରରେ ଜବ୍ ବି ହେଇପାରେ, ଆପଣଙ୍କୁ ଜବ୍ ଲାଗିପାରେ, ବିଭିନ୍ନ କ୍ୟାରିୟରରେ ନୂଆ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ସେକେଣ୍ଡ ଆପଣଙ୍କ 2026 ପାଇଁ ଆଉ କ'ଣ ଆସିବ ଦେଖିବା। ବୋଧେ ଗୋଟେ ବହୁତ ବଡ଼ ସର୍କିଲ୍ର ଏଣ୍ଡ ହେଇଛି ଆପଣଙ୍କ ଜୀବନରେ। ବହୁତ ବଡ଼ ସର୍କିଲ୍ ବା ବହୁତ ବଡ଼ ଗୋଟେ ଖରାପ ସମୟ ଆପଣଙ୍କ ଜୀବନରେ ଯାଇଛି। ଆଉ କେଇଠି ନା କେଇଠି ଡେଥ୍ର ବି କାର୍ଡ଼ ଆସିଛି। ହେଲ୍ଥ ପ୍ରତି ଟିକେ ସାବଧାନ ରହିବେ ଆପଣମାନେ, ହେଲ୍ଥକୁ ନେଇକି ଟିକେ ଦେଖିବେ। ଆଉ କେଇଠି ନା କେଇଠି ଡେଥ୍ର ବି କାର୍ଡ଼ ଆସିଛି। ତ କେଇଠି ନା କେଇଠି 2026ରେ ତ ଡେଥ୍ର କାର୍ଡ଼ ଆସିଲେ କ'ଣ ପାଇଁ? 2026ରେ ଆପଣ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମୋତେ ଲାଗୁଛି ଆପଣଙ୍କ ଜୀବନରେ କେଇଠି ନା କେଇଠି ଗୋଟେ ନେଗେଟିଭ୍ ସିଚୁଏସନ୍ ଏଣ୍ଡ ହେଇଛି ବା ଗୋଟେ ବହୁତ ଖରାପ ପରିସ୍ଥିତିର ଏଣ୍ଡ ହେଇଛି। ଆଉ 2026ରେ ବି ଆପଣ ଟିକେ ସାବଧାନ ରହିବା ପାଇଁ ଚେଷ୍ଟା କରିବେ, କେଇଠି ନା କେଇଠି ଆପଣଙ୍କ ପାଇଁ ବି ବହୁତ ଭଲ ହେବ। ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ଆସୁଛି ମେସେଜ। 2026 ଆପଣଙ୍କର ପ୍ରେମ ଜୀବନକୁ ନେଇକି କ'ଣ ମେସେଜ ଅଛି ଦେଖିବା। ଆପଣଙ୍କ ଲଭ୍ ଲାଇଫକୁ ନେଇକି କ'ଣ ମେସେଜ ଅଛି? ଜୟ ମାତାରାନୀ। ଓକେ, ପ୍ରେମ ଜୀବନକୁ ବି ନେଇକି ଟିକେ ବି ଆପଣଙ୍କୁ ବହୁତ କେୟାରଫୁଲି ଆପଣଙ୍କୁ ନେବାର ଅଛି। କାହାର ହୃଦୟକୁ ବାଧିଲା ଭଳିଆ କଥା କହିବାର ନାହିଁ। ଆପଣଙ୍କ ବାଣୀ ଉପରେ ଟିକେ ବି ସ୍ୱୟଂ ରଖିବେ। ମାନସିକ ଥଟ୍, ଆପଣଙ୍କୁ ବେଶୀ ମାନସିକ ପ୍ରେସର ଆସିପାରେ। ଓକେ, ଆପଣଙ୍କୁ ଦେଖିବା କ'ଣ କାର୍ଡ଼ ବାହାରିକି ଆସୁଛି। ମାନସିକ ଥଟ୍ ଉପରେ ବି ଟିକେ କଣ୍ଟ୍ରୋଲ କରିବେ। କୁଇନ୍ ଅଫ୍ ସର୍ଟସର କାର୍ଡ଼ ବାହାରିକି ଆସୁଛି। କୁଇନ୍ ଅଫ୍ ସର୍ଟସର ବି କାର୍ଡ଼ ବାହାରିକି ଆସୁଛି। କେଇଠି ନା କେଇଠି ଆପଣଙ୍କ ମାନସିକ ଥଟ୍ରେ ବି ଟିକେ କଣ୍ଟ୍ରୋଲ କରିବେ। ଆପଣ ମନକୁ ଟିକେ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବେ। ଆପଣ କାହାକୁ ଏମିତି ମାନେ ଆପଣ ମାନସିକ ଚଞ୍ଚଳ ମନକୁ, ଆପଣଙ୍କର ମୁଭିଂ ପ୍ଲାନେଟ୍ ନା, ତ ମନ କେଇଠି ନା କେଇଠି ପୁରା ଫାଷ୍ଟ ଚଞ୍ଚଳ ଚାଲେ। ଚଞ୍ଚଳ ମନକୁ କେଇଠି ନା କେଇଠି ଆପଣ କଣ୍ଟ୍ରୋଲ କରିକି ରଖିବେ। କୁଇନ୍ ଅଫ୍ ସର୍ଟସର କାର୍ଡ଼ ବାହାରିକି ଆସିଛି। ପଥ, ଆପଣଙ୍କର ଚଲା ପଥ କେଇଠି ନା କେଇଠି ପୁରା କ୍ଲିଅର ରହିବ। କ୍ଲିଅର ଡିସିସନ୍ ଆପଣ ନେଇପାରିବେ। ଆପଣମାନେ ଆପଣଙ୍କ ରାସ୍ତାରେ ଆପଣଙ୍କର ଯାହା ବି ଆପଣ ଯେ ବି ମାର୍ଗରେ ଯାଉଛନ୍ତି, ଆପଣମାନେ କ୍ଲିଅରଲି ସେ ମାର୍ଗରେ ଭଲସେ ଯାଇପାରିବେ। ଆପଣମାନେ ଯେ ମାର୍ଗରେ ଯାଉଛନ୍ତି, ସେ ମାର୍ଗରେ କ୍ଲିଅରଲି ଆପଣଙ୍କୁ ସଫା we ମିଳିବ ଆଉ ବହୁତ ହି ମାନେ ବହୁତ ହି ସୁନ୍ଦର ଭାବରେ ଆଗକୁ ବଢ଼ିପାରିବେ। ଆକ୍ସନ୍ ଓରିଏଣ୍ଟେଡ଼ ଆପଣ ହେଉଛନ୍ତି, ବହୁତ ଆକ୍ସନ୍ ଓରିଏଣ୍ଟେଡ଼ ହେଉଛନ୍ତି, ବହୁତ ଆକ୍ସନ୍ ଓରିଏଣ୍ଟେଡ଼। ମୋତେ ଲାଗୁଛି ଆପଣ ଯଦି ଆକ୍ସନ୍ ନ ନେଉଥିଲେ ନା, ପୁରା ଆକ୍ସନ୍ ଓରିଏଣ୍ଟେଡ଼ ହେଇକି ଆପଣ କାମ ପାଇଁ ମାନେ ରଗଡ଼ ସକଡ଼ରେ କାମ କରୁଛନ୍ତି, ପୁରା ଆକ୍ସନ୍ ଓରିଏଣ୍ଟେଡ଼। ଆପଣ କହିବେ ଯେ ନା, ମୁଁ ଆକ୍ସନ୍ ନେବି ଏବେ, ମୋ ଲାଇଫ୍ରେ ଆଉ ବସିବାର ନାହିଁ, ଆଗକୁ ବଢ଼ିବାର ଅଛି, ଆକ୍ସନ୍ ନେବି ଆଉ କାମ କରିବି। ଠିକ୍ ଅଛି। ଦୁଇଟା ଭାଗ୍ୟ ଆପଣଙ୍କୁ, ମାନେ ଆପଣଙ୍କ ଭାଗ୍ୟକୁ ନେଇକିନା କିଛି ବାହାରେ କାମ ଯାଇପାରନ୍ତି। ଟ୍ରାଭେଲର ଦେଖୁଛି, ବାହାରେ ଟ୍ରାଭେଲ ବି ଦେଖୁଛି। ଦେଖନ୍ତୁ, ଆପଣଙ୍କ କାମକୁ ନେଇକି ଆପଣ ବାହାରକୁ ବି ଯାଇପାରନ୍ତି ବା ଆପଣଙ୍କ ସିଟି ଛାଡ଼ିକି ଆପଣ କୌଣସି ଜାଗାକୁ ଯାଇପାରନ୍ତି କାମ କରିବା ପାଇଁ। ଟ୍ରାଭେଲରେ ବି ଆପଣଙ୍କୁ ଦେଖାଉଛି। ତ କେଇଠି ନା କେଇଠି ଓଭରଅଲ୍ ଆମେ ଯଦି ଦେଖିବା, ତାହେଲେ 2024 ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଆପଣମାନେ କେଇଠି ନା କେଇଠି 2026ରେ ଯେଉଁମାନଙ୍କର 5 ମୂଳାଙ୍କ, ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଟାଇମ୍ ରହିବ, ଯେଉଁଠି ଆପଣମାନେ ଆପଣମାନଙ୍କ କ୍ୟାରିୟରକୁ, ଆପଣମାନଙ୍କର ଜୀବନରେ କ୍ୟାରିୟର ହେଉ, ଆପଣଙ୍କର ଲଭ୍ ଲାଇଫ୍ ହେଉ, କେଇଠି ନା କେଇଠି ଆପଣଙ୍କର ସବୁକିଛିକୁ ଆପଣ ଠିକ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ମୁଁ ଆଶା କରୁଛି ଆପଣଙ୍କ ପାଇଁ 2026 ମାଆଙ୍କ କୃପା ରହିବ, ମହାଦେବଙ୍କର କୃପା ରହିବ, ମହାକାଳଙ୍କର ବହୁତ କୃପା ରହିବ ଆଉ ଆପଣମାନେ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ। ଏତିକି ମଙ୍ଗଳ କାମନା ସହିତ ଏ ଭିଡ଼ିଓକୁ ଏଇଠି ଶେଷ କରୁଛି, ଏଣ୍ଡ କରୁଛି। ଆପଣମାନେ ଯଦି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ଅଛି, ଆପଣମାନେ ସେଠୁ ଆମ ସହିତ କଣ୍ଟାକ୍ଟ କରିପାରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ ସୁନ୍ଦର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ମାତାରାନୀ।